ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ଡିସ୍କସନ୍ କରିବା ମୃତ୍ତିକା ବିତରଣ ବିଷୟରେ। ପ୍ରଥମେ ଆମେ ଜାଣିବା ମୃତ୍ତିକା ବିତରଣ କ'ଣ ନା ଆମର ମୃତ୍ତିକା ଗଠନର ମୁଖ୍ୟ ନିୟମ ବା ନିୟାମକ, ଯେମିତିକି ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଇତ୍ୟାଦିଙ୍କୁ ନେଇ ପୃଥିବୀର ସବୁ ଅଞ୍ଚଳରେ ସମାନ ହୋଇନଥାଏ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଗୁଣ, ମାନ ଆଉ ରଙ୍ଗର ମୃତ୍ତିକା ଦେଖାଯାଇଥାଏ। ପ୍ରଥମେ ଆମେ ଦେଖିବା ଭାରତରେ ମୃତ୍ତିକାର ବିତରଣ କିଭଳି ଭାବରେ ହୋଇଛି। ଏଠି ମୁଁ କେତେଟା ପଏଣ୍ଟ ଆଉଟ୍ କରିଦେଇଛି, କେତେଟା ମୃତ୍ତିକାର ନାଁ: ପଟୁ ମୃତ୍ତିକା, କୃଷ୍ଣ କୃଷ୍ଣ ଲୋହିତ ମୃତ୍ତିକା, ଲୋହିତ ଓ ପୀତ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଆଉ ଜୈବ ମୃତ୍ତିକା। ଏବେ ଆମେ ଦେଖିବା ଏଇ ସବୁ ମୃତ୍ତିକା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନା ପଟୁ ମୃତ୍ତିକା ଭାରତର ସମସ୍ତ ନଦୀ ଉପତ୍ୟକା, ତ୍ରିକୋଣ ଭୂମି, ଗାଙ୍ଗେୟ ଉପତ୍ୟକାରେ ଦେଖାଯାଇଥାଏ। ଆଉ ନୂତନ ପଟୁ ମୃତ୍ତିକାକୁ କୁହାଯାଏ ଖଦର, ଆଉ ପୁରାତନ ପଟୁ ମୃତ୍ତିକାକୁ କୁହାଯାଏ ଭାଙ୍ଗର। ତାପରେ ନେକ୍ସଟ ଆମେ ଦେଖିବା କୃଷ୍ଣ କୃଷ୍ଣ ଲୋହିତ ମୃତ୍ତିକା କୋଉଠି ଦେଖାଯାଏ ନା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ନେକ୍ସଟ ଦେଖିବା ଲୋହିତ ଆଉ ପୀତ ମୃତ୍ତିକା କେଉଁଠି ଦେଖାଯାଏ ନା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ଇତ୍ୟାଦି ଅଞ୍ଚଳରେ ଦେଖାଯାଇଥାଏ। ତାପରେ ନେକ୍ସଟ ଦେଖିବା ଅରଣ୍ୟ ମୃତ୍ତିକା କୋଉଠି ଦେଖାଯାଏ ନା ହିମାଳୟ, ପୂର୍ବ ଘାଟ, ପଶ୍ଚିମ ଘାଟ ଓ ମାଳଭୂମି ଅଞ୍ଚଳରେ ଦେଖାଯାଇଥାଏ। ମରୁସ୍ଥଳୀ ମୃତ୍ତିକା କଣ ନା ଆମ ରାଜସ୍ଥାନ, ହରିୟାଣା ଆଉ ପଞ୍ଜାବ ଅଞ୍ଚଳରେ ଦେଖାଯାଇଥାଏ। ଲାଟେରାଇଟ୍ ମୃତ୍ତିକା କୋଉଠି ଦେଖାଯାଏ ନା ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟରେ ଦେଖାଯାଇଥାଏ। ତାପରେ ନେକ୍ସଟ ଆସିଲା କଣ ନା ଲୁଣା ଆଉ କ୍ଷାରୀୟ ମୃତ୍ତିକା। ସେଟା କୋଉଠି ତମେ ଜାଣିଛ, ସମୁଦ୍ର ଉପକୂଳ, ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଇଥାଏ। ପିଟ୍ ଆଉ ଜୈବ ମୃତ୍ତିକା କୋଉଠି ଦେଖାଯାଏ ନା ଆମର କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପିଟ୍ ଆଉ ଜୈବ ମୃତ୍ତିକା ଦେଖାଯାଇଥାଏ। ତମ ବହିରେ ଏଠି ମାନଚିତ୍ରର ଦେଇଛି ଆମର ବିଭିନ୍ନ ପ୍ରକାର ମୃତ୍ତିକା କେଉଁଠି କେଉଁଠି ଦେଖାଯାଏ। ପଟୁ ମୃତ୍ତିକା କୋଉଠି ଦେଖାଯାଏ, କୃଷ୍ଣ କୃଷ୍ଣ ଲୋହିତ କୋଉଠି ଦେଖାଯାଏ, ପିଟ୍, ଜୈବ ଇତ୍ୟାଦି କୋଉଠି ଦେଖାଯାଏ, ତାର ସବୁ ସିମ୍ବଲ ଦେଇଛି ଆଉ କୋଉଠି ଦେଖାଯାଏ ଦେଇଛି। ତମେ ତାକୁ ଭଲସେ ଦେଖିବ କୋଉଠି କୋଉଠି ସବୁ ମୃତ୍ତିକା ଦେଖାଯାଉଛି ଆଉ କପିରେ ଡାଇଗ୍ରାମ କରିକି ରଖିଥିବ। ନେକ୍ସଟ ଆମେ ଦେଖିବା ଓଡ଼ିଶାରେ କିପରି ମୃତ୍ତିକା ବିତରଣ ହୋଇ ରହିଛି। ତାହେଲେ ଆମର ଓଡ଼ିଶାରେ ତ୍ରିକୋଣ ଭୂମି ଗୁଡ଼ିକରେ କଣ କରାଯାଏ? ସେଇଭଳି ଭାବେ ମୁଁ କଣ କରିଛି ଯେ ଭାରତରେ ପଏଣ୍ଟ ଆଉଟ୍ କରିଥିଲି, ସେମିତି ଓଡ଼ିଶାରେ ମଧ୍ୟ କେତେଟା ମୁଁ ପଏଣ୍ଟ ଆଉଟ୍ କରିଦେଇଛି, ଯେମିତି ଲୁଣା ମାଟି, ପଟୁ ମାଟି, ଲାଟେରାଇଟ୍, ଲାଲ ମାଟି, ବାଦାମ ମାଟି ଆଉ କଳା ମାଟି। ତ ଏଗୁଡ଼ା ସବୁ କୋଉଠି ଦେଖାଯାଏ ନା ପ୍ରଥମେ ଅଛି ଆମର କଣ ନା ଲୁଣା ମାଟି। ଲୁଣା ମାଟି କୋଉଠି ଦେଖାଯାଏ ନା ଓଡ଼ିଶାର ତ୍ରିକୋଣ ଭୂମି ଗୁଡ଼ିକରେ ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ନଦୀ ଉପତ୍ୟକା ଗୁଡ଼ିକରେ ଦେଖାଯାଏ ପଟୁ ମାଟି। ତାପରେ ଲାଟେରାଇଟ୍। ଲାଟେରାଇଟ୍ କୋଉଠି ଦେଖାଯାଏ ନା ପର୍ବତମାଳାର ପାଦ ଦେଶରେ ଦେଖାଯାଇଥାଏ। ତାପରେ ଆସିଲା ଲାଲ ମାଟି। ଲାଲ ମାଟି କୋଉଠି ଦେଖାଯାଏ ନା ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଲାଲ ମାଟି ଦେଖାଯାଏ। ବାଦାମୀ ରଙ୍ଗର ମାଟି କୋଉଠି ଦେଖାଯାଏ ନା ଆମର ପାହାଡ଼ିଆ ଅଞ୍ଚଳରେ ମଧ୍ୟ ବାଦାମୀ ରଙ୍ଗର ମାଟି ଦେଖାଯାଇଥାଏ। ଆଉ ଆମର କଳା ମାଟି କୋଉଠି ନା ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଏଇସବୁ ଅଞ୍ଚଳ ମାନଙ୍କରେ କଳା ମାଟି ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆମେ ଡିସ୍କସନ କରିବା ମୃତ୍ତିକାର ବ୍ୟବହାର ଓ ତା ମୃତ୍ତିକାର ସଂରକ୍ଷଣ ବିଷୟରେ। ଏବେ ଆମେ ଡିସ୍କସନ କରିବା ମୃତ୍ତିକା କ୍ଷୟର କାରଣ ଆଉ ସଂରକ୍ଷଣ ବିଷୟରେ। ତ ପ୍ରଥମେ ଜାଣିବା ମୃତ୍ତିକା କ୍ଷୟର କାରଣ ଗୁଡ଼ିକ କଣ ନା ପ୍ରଥମତଃ ହଉଛି ବୃଷ୍ଟି। ଅଧିକ ବର୍ଷା ହେବା ଦ୍ଵାରା କଣ ହୁଏ ନା ଆମର ମାଟି ବୋହି ହେଇଯାଏ, ଉପର ମାଟି ବୋହି ହେଇଯାଏ। ତ ସେଇଟା କଣ, ତା ଦ୍ଵାରା କଣ ହବ ନା ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କାରଣ ହଉଛି ବନ୍ୟା। ନଦୀରେ ବନ୍ୟା ଆସିବା ଦ୍ଵାରା ମଧ୍ୟ କଣ ହୁଏ ନା ଆମର ମୃତ୍ତିକା କ୍ଷୟ ହୋଇଥାଏ। ଜଳ ପ୍ରବାହ ହେବା ଦ୍ଵାରା ମଧ୍ୟ କଣ ହୁଏ, ମୃତ୍ତିକା କ୍ଷୟ ହୋଇଥାଏ। ଭୂସ୍ଖଳନ ହେବା ଦ୍ଵାରା ବା ମାଟିରୁ ଅତଡା ଖସିବା ଦ୍ଵାରା ମଧ୍ୟ ଆମର ମୃତ୍ତିକା କ୍ଷୟ ହୋଇଥାଏ। ତାପରେ ଜଙ୍ଗଲ କ୍ଷୟ। ଆମେ ଯୋଉ ଯେହେତୁ ଜନସଂଖ୍ୟା ବୃଦ୍ଧି ହେତୁ ଆମକୁ ଅଧିକ ଭୂମିର ଆବଶ୍ୟକତା ପଡୁଥାଏ, ତ ଆମେ କଣ କରୁଛେ, ଜଙ୍ଗଲକୁ କ୍ଷୟ କରୁଛେ ବା ଆମକୁ ଗଛ ସବୁ କାଟି ଦଉଛେ। ତା ଦ୍ଵାରା କଣ ହଉଛି ନା ଆମର ମୃତ୍ତିକା କ୍ଷୟ ବହୁ ପରିମାଣରେ ହେଉଛି। ତାପରେ ନେକ୍ସଟ କାରଣ କଣ ନା ଅତ୍ୟଧିକ ଚାରଣ। ଯଦି ଆମେ ଚାରଣ ଭୂମିରେ ଗାଈ ବା କୌଣସି ଗୃହପାଳିତ ପଶୁମାନଙ୍କୁ ଆମେ ନିୟନ୍ତ୍ରଣ ନ ରଖି ସେମାନଙ୍କୁ ଚରିବା ପାଇଁ ଛାଡ଼ିଦେବା, ତାହେଲେ କଣ ହବ, ଆମର ମୃତ୍ତିକା ମଧ୍ୟ ବହୁ ପରିମାଣରେ କ୍ଷୟ ହବ। ତାପରେ ନେକ୍ସଟ ଆସିଲା ଖଣିଜ ଉତ୍ତୋଳନ ପାଇଁ ଖଣି ଖନନ, ଯୋଉ ମାନବୀୟ କାରଣ ରହିଲା ସେଗୁଡିକ ଯୋଗୁଁ ମଧ୍ୟ କଣ ମୃତ୍ତିକା କ୍ଷୟ ହୋଇଥାଏ। ତାପରେ ମାଟିରେ ଅଧିକ ସାର, ରାସାୟନିକ ସାର, କୀଟନାଶକ ପ୍ରୟୋଗ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ଆମର ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ କଣ ନା ନବୀକରଣ ଯୋଗ୍ୟ ସମ୍ବଳ। ମୃତ୍ତିକା କ୍ଷୟଶୀଳ କିନ୍ତୁ ନବୀକରଣ ଯୋଗ୍ୟ, ତାକୁ ଆମେ ଆଉଥରେ ମଧ୍ୟ କଣ କରିବା, ନବୀକରଣ ଯୋଗ୍ୟ ସମ୍ବଳ ରୂପେ ପରିଣତ କରିପାରିବା। କାହିଁକି ନା ମୃତ୍ତିକାର ଉର୍ବରତା ଯଦି ହ୍ରାସ ପାଇବ, ତାହେଲେ ଖତ ସାର ପ୍ରୟୋଗ ଦ୍ୱାରା ତାହାକୁ ପୁନର୍ବାର ଆମେ ଉତ୍ପାଦନକ୍ଷମ କରାଇ ପାରିବା। କିନ୍ତୁ ନୂତନ ମୃତ୍ତିକା ସୃଷ୍ଟି କରିବା ବହୁତ ସମୟ ଲାଗିଥାଏ। ମୁଁ ତମକୁ ପୂର୍ବ କ୍ଲାସରେ କହିଥିଲି, ଆମର 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବା ପାଇଁ ଆମକୁ କଣ ଲାଗେ? ଆମକୁ ଶହ ଶହ ବର୍ଷ ଲାଗିଯାଏ। ତ ଆମକୁ କଣ ନୂତନ ମୃତ୍ତିକା ସୃଷ୍ଟି ପାଇଁ ଆମେ ଦୀର୍ଘ ସମୟ ଆମକୁ ଲାଗିବ। କିନ୍ତୁ ମୃତ୍ତିକାର ଉର୍ବରତାକୁ ଆମେ କଣ କରିବା ନା ଅଳ୍ପ ଦିନ ମଧ୍ୟରେ ଆମେ ବୃଦ୍ଧି କରିପାରିବା, ତାର ଉର୍ବରତାକୁ ବୃଦ୍ଧି କରିପାରିବା, ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିପାରିବା। ତେଣୁ ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ। ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ତ ତାପରେ ଆମର ଆଉ ଗୋଟେ କଥା କହିବି କଣ ନା ଶୁଷ୍କ ମୃତ୍ତିକା ଯୋଉ ରହିଲା, ଶୁଖିଲା ମୃତ୍ତିକା ଆର୍ଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ ହୋଇଥାଏ। ଶୁଖିଲା ମାଟିଟା ଆର୍ଦ୍ର ମାଟି ବା ଓଦା ମାଟି ଅପେକ୍ଷା ଅଧିକ କ୍ଷୟଶୀଳ। ତେଣୁ ଉଦ୍ଭିଦ ଆଉ ଉଦ୍ଭିଦ ମଧ୍ୟରେ ଥିବା ଶୂନ୍ୟସ୍ଥାନକୁ ଶୁଷ୍କ ଉଦ୍ଭିଦ ଯଥା ନଡ଼ା, କୁଟା, ଶୁଖିଲା ପତ୍ର ଇତ୍ୟାଦି ଦ୍ୱାରା ଘୋଡ଼ାଇ ରଖିଲେ ମୃତ୍ତିକାର ଆର୍ଦ୍ରତା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ତା ଦ୍ୱାରା ମୃତ୍ତିକା କ୍ଷୟ ବିଳମ୍ବିତ ହୋଇଥାଏ। ଯଦି ମାଟି ଉପରେ ଆମେ କିଛି ଘୋଡ଼ାଇ ନ ରଖିବା, ସେ ଶୁଖି କଣ ହବ? ପବନ ଦ୍ୱାରା, ଜଳ ଦ୍ୱାରା, ଜଳ ପ୍ରବାହ ହେବା ଦ୍ୱାରା ସେଗୁଡ଼ା ସବୁ ବହି ଯାଇକି ଅନ୍ୟ ସ୍ଥାନକୁ ମୃତ୍ତିକା କ୍ଷୟ ହବ। ଯଦି ଆମେ ସେଇ ମାଟି ଉପରେ, ଶୁଷ୍କ ମାଟି ଉପରେ ଆମେ ନଡ଼ା, କୁଟା, ଶୁଖିଲା ପତ୍ର, ପରିବା ଚୋପା ଏଗୁଡ଼ା ସବୁ ନେଇକି ପକାଇ ରଖିବା, ଯେମିତି ମାଟିଟା ଘୋଡ଼େଇ ହେଇକି ରହିବ, ତା ଦ୍ୱାରା କଣ ହବ? ମୃତ୍ତିକାର ଆର୍ଦ୍ରତା ଅଧିକ ଦିନ ରହିବ ଆଉ ତା ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ବିଳମ୍ବ ହେବ। ଏବେ ଆମେ ଜାଣିଲେ ମୃତ୍ତିକା କ୍ଷୟର କାରଣ ବିଷୟରେ। ନେକ୍ସଟ ଆମେ ଜାଣିବା ତାକୁ ସଂରକ୍ଷଣ କରିବା କିପରି। ଯଦି ମୃତ୍ତିକା ସଂରକ୍ଷଣ କରିବା ଆମ ପାଇଁ ନିହାତି ଆବଶ୍ୟକ, ତେବେ ଏବେ ତା ବିଷୟରେ ଆମେ ଡିସ୍କସନ କରିବା। ତ ଆମର ମୃତ୍ତିକା ସଂରକ୍ଷଣ କେମିତି କରିବା ନା ଆମର ଯୋଉ ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ରହିଲା, ତାକୁ ଗୋଡି, ମାଟି, ଘାସ ଇତ୍ୟାଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ହୁଡ଼ା ବନ୍ଧ ଦ୍ୱାରା ଯୋଗ କରି ସେହି ହୁଡ଼ା ସାମ୍ନାରେ ଆମେ ନାଳି ରଖିବା, ଜଳ ସେହି ନାଳିରେ ସଂଗୃହୀତ ହେବ, ଫଳରେ ଜଳରେ ପ୍ରବାହ ସୃଷ୍ଟି ନ ହୋଇ ମୃତ୍ତିକା କ୍ଷୟ ନିରୋଧ ହୋଇଥାଏ। ତାପରେ ନେକ୍ସଟ କଣ ନା ଜଳ ପ୍ରବାହର ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ ଜଳ ପ୍ରବାହର ବେଗ କମ ହୁଏ। ଯଦି ଜଳ ପ୍ରବାହିତ ହଉଛି, ତାର ଆମେ ପ୍ରତିକୂଳ ଦିଗରେ ଆମେ କଣ କରିବା? ଯଦି ଆମେ ଗୋଟେ ପଥର ଖଣ୍ଡ ବନ୍ଧ ରଖିବା, ତାହେଲେ ଜଳ ପ୍ରବାହର ବେଗ କମ ହେବ ଆଉ ମୃତ୍ତିକା କ୍ଷୟ ହେବ ନାହିଁ। ଆଉ ଗୋଟେ କାରଣ କଣ ନା ଆମେ ବହୁ ପରିମାଣରେ ଯେମିତି ଆମର ଜଙ୍ଗଲ କ୍ଷୟ, ଏଠି ଗୋଟେ କାରଣ ମୁଁ ଦେଇଥିଲି ଜଙ୍ଗଲ କ୍ଷୟ ମୃତ୍ତିକା କ୍ଷୟର ଅଧିକ କାରଣ। ଯଦି ଆମେ ଯୋଉ ଜାଗାରେ ଆମର ଗଛ ଅଧିକ ନାହିଁ ବା ଜଙ୍ଗଲ ଆମେ ନଷ୍ଟ ହେଇଯାଇଛି, ସେ ସ୍ଥାନ ମାନଙ୍କରେ ଆମେ ଅଧିକରୁ ଅଧିକ ଗଛ ଲଗାଇ ତାକୁ କଣ କରିପାରିବା? ଜଙ୍ଗଲମୟ କରିପାରିବା, ଯାହାଦ୍ୱାରା କି ଆମର ମୃତ୍ତିକା କ୍ଷୟ ବହୁତ କମ ହେବ। ହେଲା। ତାପରେ ନେକ୍ସଟ କଣ ନା ଉଚ୍ଚ ପର୍ବତ ଆଉ ମାଳଭୂମିର ତୀଖ ଗଡାଣି ଆଡକୁ ପାହାଚ ଆକାରରେ କାଟି କ୍ଷେତ୍ର ପ୍ରସ୍ତୁତ କଲେ, ମାନେ ଯଦି ଆମେ ଚାଷ କ୍ଷେତ୍ର କରିବା, ତାହେଲେ କୃଷି କାର୍ଯ୍ୟ ପାଇଁ ସମତଳ ସ୍ଥାନ ପାଇବା ଆଉ ଜଳର ପ୍ରବାହର ବେଗକୁ ମଧ୍ୟ ହ୍ରାସ କରିପାରିବା, ତାଦ୍ୱାରା ମୃତ୍ତିକା କ୍ଷୟ କମ ହୋଇଥାଏ। ତାପରେ ବିଭିନ୍ନ କ୍ଷେତ୍ରରେ, ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଗୋଟେ ପରେ ଗୋଟେ ଭିନ୍ନ ଭିନ୍ନ ସମୟ ଚାଷ କଲେ ମୃତ୍ତିକାକୁ ବୃଷ୍ଟିଜନିତ କ୍ଷୟରୁ ରକ୍ଷା କରାଯାଇ ପାରିବ। ଗୋଟେ ଜମିରେ ଯଦି ଆମେ ଗୋଟେ ପ୍ରକାର ଚାଷ ନ କରି ବିଭିନ୍ନ ପ୍ରକାର ଚାଷ କରିବା ନିହାତି ଆବଶ୍ୟକ। ତାପରେ ଆଉ ଗୋଟେ କାରଣ ଦେଇଥିଲେ ଏଠି କଣ? ଅତ୍ୟଧିକ ଚାରଣ। ଆମେ ପଶୁମାନଙ୍କୁ ଚରିବା ପାଇଁ ଛାଡିବା, କିନ୍ତୁ ତା ଉପରେ ନିୟନ୍ତ୍ରଣ ଆମେ ରଖିବା ନିହାତି ଆବଶ୍ୟକ। ତା ଦ୍ୱାରା କଣ ହବ ନା ବୃଷ୍ଟିଜନିତ ମୃତ୍ତିକା କ୍ଷୟ ମଧ୍ୟ ହ୍ରାସ ପାଇବ। ଆଉ ଗୋଟେ କାରଣ ଏଠି ଦେଇଥିଲି କଣ ନା ସାର ଆଉ କୀଟନାଶକ ପ୍ରୟୋଗ। ଯଦି ଆମେ ରାସାୟନିକ ସାର ଆଉ କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ଦ୍ୱାରା ମୃତ୍ତିକା ଉପରେ ପଡୁଥିବା ରାସାୟନିକ ପ୍ରଭାବ କମ ହୁଏ, ଯାହାଦ୍ୱାରା କି ମୃତ୍ତିକା କ୍ଷୟ ହ୍ରାସ ପାଇଥାଏ। ତାପରେ ଆମେ ଆଲୋଚନା କଲେ କଣ ନା ମୃତ୍ତିକା କ୍ଷୟର କୁପରିଣାମ ଆଉ ମୃତ୍ତିକା ସଂରକ୍ଷଣର ଗୁରୁତ୍ୱ ସମ୍ବନ୍ଧରେ ଆମେ କଣ ସବୁ ଜାଣିଲେ। ୟା ବିଷୟରେ ଆମେ ଲୋକ କଣ କରିବା ନା ଜନସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା କି ମୃତ୍ତିକା କ୍ଷୟ ହ୍ରାସ କରାଯାଇ ପାରିବ। ତ ଆଜି ଭିଡିଓରେ ଏତିକି। ଆମେ ନେକ୍ସଟ ଭିଡିଓରେ ଜଳ ସମ୍ବଳ ବା ୱାଟର ରିସୋର୍ସ ବିଷୟରେ ଡିସ୍କସନ କରିବା। Thank you.